Hello students, welcome to Odia Inter Learning channel. ତ ଆଜି ଆମର ଯେଉଁ ଫାର୍ଷ୍ଟ କ୍ଲାସ୍ ରହିଛି, ଆଜି ଆମର ଯେ ଅଷ୍ଟମ କ୍ଲାସ୍ ଗଣିତ ବହିର ଯେଉଁ ରହିଛି ପ୍ରଥମ ବିଷୟ ରହିଛି ସେଟ୍। ତ ସେଇ ସେଟ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ତ କେତେ ଗୁଡ଼ିଏ ପଏଣ୍ଟ ରହିଛି ଏ ବିଷୟରେ, ତ ଯେଗୁଡ଼ାକ ନିହାତି ଭାବରେ ଆଜି ଆମେ ଡିସ୍କସନ୍ କରିବା। ପ୍ରଥମ ପଏଣ୍ଟ ରହିଛି ସେଟ୍ କ'ଣ, ଆଉ ସେଟ୍ ତତ୍ତ୍ୱ କେଉଁ ବୈଜ୍ଞାନିକ ବାହାର କରିଥିଲେ ଏବଂ ସେଟ୍ କେତେ ପ୍ରକାର, ସେଟ୍ ଲିଖନ ପଦ୍ଧତି କ'ଣ, ଶୂନ୍ୟ ସେଟ୍ କ'ଣ, ଉପସେଟ୍ କ'ଣ, ସେଟ୍ ପ୍ରକ୍ରିୟା କ'ଣ ଏବଂ ଭେନ୍ ସେଟ୍ ଭେନ୍ ଚିତ୍ର କ'ଣ, ଏସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ପ୍ରଥମ କଥା ହେଲା, ଏ ସେଟ୍ କିଏ ବାହାର କରିଥିଲେ? ସେଟ୍ ବିଶ୍ୱ ମାନେ ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର, ସେ ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ସେଟ୍ ତତ୍ତ୍ୱ ଗଣିତକୁ ସରଳ ଓ ସୁନ୍ଦର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏହା ମାଧ୍ୟମରେ ଜଟିଳ ଗାଣିତିକ ତତ୍ତ୍ୱକୁ ସାବଲୀଳ ଢଙ୍ଗରେ ବିଶ୍ଳେଷଣ କରାଯାଇପାରୁଛି। ଏହାଦ୍ୱାରା କ'ଣ ହେଉଛି ନା ବହୁତ ବଡ଼ ବଡ଼ ଗଣିତ ମଧ୍ୟ ଏହାଦ୍ୱାରା ସଲ୍ଭ କରିଦିଆଯାଇପାରୁଛି। ତେଣୁ ନିହାତି ଭାବରେ ଏ ବିଷୟ ପଢ଼ିବାର ଆବଶ୍ୟକତା ରହିଛି। ତ ପ୍ରଥମେ ଆମେ ଜାଣିବା ଏବେ ତ ସେଟ୍ ଓ ସେଟ୍ର ଉପାଦାନ କ'ଣ। ସେଟ୍ ହେଉଛି ଯେକୌଣସି ନିର୍ଦ୍ଦିଷ୍ଟ ୱେଲ୍ ଡିଫାଇଣ୍ଡ ବସ୍ତୁମାନଙ୍କୁ ନେଇ, ଯେକୌଣସି ନିର୍ଦ୍ଦିଷ୍ଟ ୱେଲ୍ ଡିଫାଇଣ୍ଡ ବସ୍ତୁମାନଙ୍କୁ ନେଇ କରାଯାଉଥିବା ପରିକଳ୍ପନା ହିଁ ସେଟ୍, ଠିକ୍ ଅଛି? କିଛି ବୁଝିହେଲା? ଏବେ କ୍ଲିଅର୍ କରି ବୁଝିବା। ଦେଖ, ଅନେକ ସମୟରେ ଆମେ ଯେତେବେଳେ କଥା କହୁ, କଥା କହିଲା ବେଳେ ଚାବି ନେନ୍ଥା, ଯାତ୍ରା ଦଳ, ଗୋରୁ ପଲ, କ୍ରିକେଟ ଟିମ୍ ଆଦି ଶବ୍ଦ ବ୍ୟବହାର କରୁ। ଏଇ ଯେଉଁ ପଲ, ଦଳ, ନେନ୍ଥା, ଏଇ ଯେଉଁ ଶବ୍ଦ, ଏହା କ'ଣ ଗୋଟେ ଗୋଟେ ଗ୍ରୁପକୁ ସୂଚାଉଥାଏ ନା ନାଇଁ? ଏହା ଗୋଟେ ଗୋଟେ ଗୋଷ୍ଠୀ ବା ସମାହାରକୁ ବୁଝାଉଛି, ଠିକ୍ ଅଛି? ସେଇଭଳି ତୁମେମାନେ ମଧ୍ୟ ସୋଫା ସେଟ୍, ବାସନ ସେଟ୍ ଏ ବିଷୟରେ ମଧ୍ୟ ଶୁଣିଥିବ ନା ନାଇଁ? ଆଜି ଆସ କିଛି ସେଟ୍ର ଉଦାହରଣ ନେବା ଓ ଦେଖିବା ସେଗୁଡ଼ିକ କିପରି ଭାବରେ ଗୋଟେ ଗୋଟେ ସେଟ୍ର ସମାହାର ଦେଖିବା। ଆଚ୍ଛା, ଓଡ଼ିଶାର ଜିଲ୍ଲା ସମୂହକୁ ଯଦି ଆମେ ଗୋଟେ ଗୋଟେ ସେଟ୍ ଧରିବା, ଓଡ଼ିଶାର ଜିଲ୍ଲା ସମୂହକୁ ଯଦି ଆମେ ଗୋଟେ ଗୋଟେ ସେଟ୍ ଧରିବା, ସେଇଟା ମଧ୍ୟ ସେଟ୍ ହେବ ନା? ତାହେଲେ ଓଡ଼ିଶାର ଜିଲ୍ଲା ସମୂହରେ ଓଡ଼ିଶାର ସବୁତକ ଜିଲ୍ଲା ଆସିବେ। ସେଭଳି ଭାବରେ ଯଦି ଆମେ ଇଂରାଜୀ ବର୍ଣ୍ଣମାଳାକୁ ମଧ୍ୟ ଆମେ ଗୋଟେ ସେଟ୍ ବୋଲି ଧରିପାରିବା, ଯେଉଁଥିରେ କି A to Z ପର୍ଯ୍ୟନ୍ତ ଲେଟର୍ ରହିଛି, 26ଟା ଲେଟର୍ ରହିଛି। ତେଣୁ ତାହେଲେ ସିଏ ମଧ୍ୟ ଗୋଟେ କ'ଣ ହେବ? ସେଟ୍ ହୋଇପାରିବ। ସପ୍ତାହର ଦିନ ଗୁଡ଼ିକୁ ମଧ୍ୟ ସେଟ୍ ହୋଇପାରିବ, ଠିକ୍ ଅଛି? ସେଇଭଳି ଅଙ୍ଗୁର, କମଳା ଏଇଭଳି ଫଳମାନଙ୍କର ମଧ୍ୟ ଗୋଟେ ସେଟ୍ ହେଇପାରିବ। ଆଳୁ, ବାଇଗଣ, କଖାରୁ, କୋବି ପରିବା ଭଳି ଏମାନଙ୍କ ପରିବା, ସବୁତକ ପରିବାମାନଙ୍କୁ ନେଇକି ମଧ୍ୟ ଗୋଟେ ସେଟ୍ କରାଯାଇପାରିବ। ଆଚ୍ଛା, ଗଣନ ସଂଖ୍ୟା ସମୂହକୁ ମଧ୍ୟ ଆମେ ଗୋଟେ ସେଟ୍ କରିପାରିବା ନା ନାହିଁ? ଗଣନ ସଂଖ୍ୟା କହିଲେ କ'ଣ ବୁଝୁଛ? ଯେଉଁ ସଂଖ୍ୟା ଗୁଡ଼ାକ ଆମେ ଗଣିବା ପାଇଁ ବ୍ୟବହାର କରୁ, 1, 2, 3, 4, 5, ତାହେଲେ ଏମାନଙ୍କୁ ଯଦି ଆମେ ଗୋଟେ ସେଟ୍ ଭିତରେ ରଖିବା, ସେଟ୍ ହେଇପାରିବ ନା ନାହିଁ? ଆଚ୍ଛା, ଗଣନ ସଂଖ୍ୟା ମଧ୍ୟ ଗୋଟେ ସେଟ୍ ହେଇପାରିବ ବୋଲି ଆମେ ଜାଣିଲେ ଏବଂ ଗଣନ ସଂଖ୍ୟାକୁ ଆମେ ଏନ୍ ସିମ୍ବଲ ବୋଲି ଦେଉଛେ। ଗଣନ ସଂଖ୍ୟାକୁ ଇଂଲିଶରେ କ'ଣ କୁହନ୍ତି ନା ନ୍ୟାଚୁରାଲ ନମ୍ବର କୁହନ୍ତି। ତ ନ୍ୟାଚୁରାଲ ନମ୍ବର ହେଲେ ଏନ୍ ଅକ୍ଷର ଦ୍ୱାରା ତାକୁ ସୂଚିତ କରାଯାଏ। ସେଇଭଳି ଯୁଗ୍ମ ସଂଖ୍ୟାମାନଙ୍କୁ ନେଇ ମଧ୍ୟ ଗୋଟେ ସେଟ୍ ତିଆରି କରାଯାଇପାରିବ। ତେଣୁ ଏଇଭଳି ବସ୍ତୁ ବା ସଂଖ୍ୟାର ସମାହାରକୁ ନେଇ ଗୋଟିଏ ଗୋଟିଏ ସେଟ୍ର ପରିକଳ୍ପନା କରାଯାଇଥାଏ, ଠିକ୍ ଅଛି? ତ ଏଇଭଳିଆ କିଛି କିଛି ବସ୍ତୁକୁ ନେବା, ତାର ଯେକୌଣସି ଜିନିଷ ମାନେ ତାର ଗୋଟେ ସେଟ୍ ଅଛି, ଠିକ୍ ଅଛି? ସେଟ୍ ଗୋଟେ ସେ ସମଜାତୀୟ ଜିନିଷ ହୋଇଥାନ୍ତି। ତେଣୁ ଏଇଭଳି ବସ୍ତୁ ବା ସଂଖ୍ୟାର ସମାହାରକୁ ନେଇ ଗୋଟିଏ ଗୋଟିଏ ସେଟ୍ର ପରିକଳ୍ପନା କରାଯାଇଥାଏ। ମୁଁ ଆଶା କରୁଛି ତୁମମାନଙ୍କର ସେଟ୍ ଉପରେ ନିଶ୍ଚୟ କିଛି ନା କିଛି ଆଇଡ଼ିଆ ଆସିଯାଇଥିବ। ବର୍ତ୍ତମାନ ଦେଖିବା, ଏବେ ଜାଣିବା ସେଟ୍ର ଉପାଦାନ ବିଷୟରେ। ଏ ସେଟ୍ର ଉପାଦାନ କ'ଣ? ଆଚ୍ଛା, ହେଡ଼ିଂ ଲଗାଅ, ସେଟ୍ର ଉପାଦାନ। ଏ ଯେଉଁ ସେଟ୍ର ଉପାଦାନ ରହିଛି, ଏ ସେଟ୍ର ଉପାଦାନ କ'ଣ? ଆଚ୍ଛା, ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ ସେଗୁଡ଼ିକୁ ସେଟ୍ର ଗୋଟେ ଗୋଟେ ଉପାଦାନ, ଠିକ୍ ଅଛି? ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ ହୋଇଥାଏ ସେଇ ବସ୍ତୁ ଗୁଡ଼ିକୁ ସେଟ୍ର ଗୋଟେ ଗୋଟେ ଉପାଦାନ।
ଆମେ ବର୍ତ୍ତମାନ କହିବା ସପ୍ତାହର, ଗୋଟେ ସପ୍ତାହର 7 ଦିନ, ତ ସେଇ 7 ସପ୍ତାହର ସମାହାରକୁ ଯଦି ଆମେ ଗୋଟେ ସେଟ୍ ବୋଲି ଧରିବା, ତ ତା ଭିତରେ ଯେଉଁ 7ଟି ଦିନ ଆସିବ ସେମାନେ ସବୁ କ'ଣ ତାର ଗୋଟେ ଗୋଟେ ଉପାଦାନ ନା ନାହିଁ? ସେଭଳିଆ ଇଂଲିଶ ଅକ୍ଷରର ଯଦି ଆମେ ନେବା, 26ଟା ଲେଟରକୁ ନେବା, ତ ଇଂଲିଶ ଅକ୍ଷରକୁ ଆମେ ଗୋଟେ ସେଟ୍ ନେବା, ସେ ବର୍ଣ୍ଣମାଳାର ସେଟ୍କୁ ଯଦି ଆମେ ସମାହାରକୁ ଯଦି ଆମେ ଗୋଟେ ସେଟ୍ ନେବା, ତାହେଲେ ତା ଭିତରେ ଥିବା 26ଟା ଯାକ ଲେଟର ମଧ୍ୟ କ'ଣ ହେବେ ନା ଗୋଟେ ସେଟ୍ ହେବେ। ସେ ଯେଉଁ 26ଟା ଯାକ ଲେଟର ଗୋଟେ ଗୋଟେ କ'ଣ ହେବେ? ଉପାଦାନ ହେବେ। ଠିକ୍ ଅଛି, ସେ ସେଟ୍ର ଉପାଦାନ। ଆଚ୍ଛା ଯଦି ଆମେ ଓଡ଼ିଶାର ସମସ୍ତ ଜିଲ୍ଲା ସମୂହକୁ ନେଇକି ଗୋଟେ ସେଟ୍ କରିବା, ସେଟ୍ ହେବ ନା ନାହିଁ? ଜିଲ୍ଲା ସମୂହକୁ ଯଦି ବିଚାରକୁ ନେବା, ସେଥିରେ କେଉଁ କେଉଁ ଜିଲ୍ଲା ଆସିବେ? ସବୁ ପ୍ରକାର ଜିଲ୍ଲା ରହିଥିବେ ନାଇଁ? ତ ସେମାନଙ୍କୁ ନେଇକି ମଧ୍ୟ ଗୋଟେ ସେଟ୍ କରାଯାଇପାରିବ। ଯେମିତିକି ପୁରୀ, କଟକ, ବାଲେଶ୍ୱର, ଏଇଭଳିଆ 30ଟା ଜିଲ୍ଲା ଗୋଟେ ଜିଲ୍ଲା ସେଟ୍ରେ ରହିବେ ନା ନାହିଁ? ଗୋଟେ ରାଜ୍ୟର ଜିଲ୍ଲା ସମୂହ ସେଟ୍ରେ ରହିବେ। ସେଭଳି ଯଦି ଆମେ କହିବା ଗଣନ ସଂଖ୍ୟାର ସେଟ୍ରେ ଥିବା ଉପାଦାନ କିଏ କିଏ ହେବେ, ଯଦି ଆମେ କହିବା ଗଣନ ସଂଖ୍ୟା ସେଟ୍, ଯଦି ଆମେ ଗୋଟେ ଗଣନ ସଂଖ୍ୟା ସେଟ୍ ନେବା, ତା ଭିତରେ ଉପାଦାନ ସବୁ କିଏ କିଏ ହେବେ ନା 1 2 3 4 5 6 ଏଇଭଳିଆ ଇନଫିନିଟି। ଗଣନ ସଂଖ୍ୟା କେଉଁ ଯାଏଁ ଅଛି କ'ଣ ଆମେ ଜାଣିଛେ କି? ତେଣୁ ଗଣନ ସଂଖ୍ୟା କେଉଁ ଯାଏଁ ବି କେତେ ବଡ଼ ବି ହେଇପାରିବ, କିନ୍ତୁ ସେଇ ଯେଉଁ ସଂଖ୍ୟା ଗୁଡ଼ିକ ତା ଦେହରେ ଆସିଲେ ସେଗୁଡ଼ାକ ସବୁ ତାର ଗୋଟେ ଗୋଟେ ଉପାଦାନ ନା ନାହିଁ? ନେକ୍ସଟ, ସେଇଭଳି ତୁମ ପାଇଁ କାମ ରହିଛି ଯେ ଇଂରାଜୀ ବର୍ଣ୍ଣମାଳାରେ ଥିବା ଉପାଦାନ ଗୁଡ଼ିକୁ ଲେଖ। ଆଚ୍ଛା, ଇଂରାଜୀ ବର୍ଣ୍ଣମାଳାର ଉପାଦାନ ଗୁଡ଼ାକ କିଏ କିଏ ନା ଇଂରାଜୀ ବର୍ଣ୍ଣମାଳାର ସେଟ୍ ଯଦି ଆମେ କହିବା ତାହେଲେ 26ଟା ଯାକ ଲେଟରକୁ ନେଇକି ତାର ସମାହାର ଗଠିତ ବା ସେଟ୍ ଗଠିତ। ତାହେଲେ ସେ 26ଟା ଯାକ ଲେଟର ଆସିବେ, ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଲେଟର ହିଁ ଇଂରାଜୀ ବର୍ଣ୍ଣମାଳାର ଉପାଦାନ ହେବେ। ଏଇଭଳି ଆଉ କ'ଣ ରହିଛି କରିବା ପାଇଁ ନା ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟା ସେଟ୍ର ଉପାଦାନ ଗୁଡ଼ିକ ଲେଖିବା ପାଇଁ କହିଛି। ଏକ ଅଙ୍କ ବିଶିଷ୍ଟ ହୋଇଥିବେ, ଏକ ଅଙ୍କ ବିଶିଷ୍ଟ ହୋଇଥିବେ ଆଉ ଅଯୁଗ୍ମ ସଂଖ୍ୟା ହୋଇଥିବେ। ତାହେଲେ କିଏ କିଏ ହେବେ ନା 1 ହେବ, 1 ହେବ, 3 ହେବ, 5 ହେବ, 9 ହେବ ନା ନାଇଁ? ବୁଝିହେଲା? ଆଉ ଅଧିକ ତ ହେଇପାରିବ ନାହିଁ, କାରଣ ଏକ ଅଙ୍କ ବିଶିଷ୍ଟ ଏବଂ ଅଯୁଗ୍ମ 10 11 ହେଇଗଲା ବେଳକୁ 2 ଅଙ୍କ ବିଶିଷ୍ଟ ହେଇଯାଉଛି। ଆଚ୍ଛା, ଗୋଟେ ଇମ୍ପୋର୍ଟାଣ୍ଟ କଥା, ସେଟ୍ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ କରିବାକୁ ହେବ ଯେ କୌଣସି ଦତ୍ତ ବସ୍ତୁ ଉକ୍ତ ସେଟ୍ର ଉପାଦାନ କି ନୁହେଁ ତାହା ମଧ୍ୟ ସ୍ଥିରୀକୃତ କରିପାରୁଥିବା ଆବଶ୍ୟକ। ଉଦାହରଣ ସ୍ୱରୂପ ସୁନ୍ଦର ଫୁଲମାନଙ୍କୁ ନେଇ କ'ଣ ଆମେ ଗୋଟେ ସେଟ୍ ଗଠନ କରିବା ସମ୍ଭବ ହେବ ନାହିଁ, କାରଣ ସୁନ୍ଦରର କୌଣସି ମାପକାଠି ନାହିଁ, ସୁନ୍ଦରତାର କୌଣସି ମାପକାଠି ନାହିଁ। ଆମେ କହିପାରିବାନି ଯେ କିଏ କେତେ ସୁନ୍ଦର, କହିପାରିବା ନାହିଁ। ତେଣୁ ଏବେ ଆଉ ଗୋଟେ କଥା ଦେଖିବା, ଉଦାହରଣ ସ୍ୱରୂପ ବୃହତ ଗଣନ ସଂଖ୍ୟାମାନଙ୍କୁ ନେଇକି ଗୋଟେ ସେଟ୍ ଗଠନ କରିବା। ଆଚ୍ଛା, ଆମେ କ'ଣ ଜାଣିଛେ ଗଣନ ସଂଖ୍ୟା କେତେ ବଡ଼ ବି ହେଇପାରିବ? ତ ଆମେ ସଠିକ୍ ଭାବରେ କହିପାରିବା ନାହିଁ ଯେ ଗୋଟେ ଗଣନ ସଂଖ୍ୟା କେତେ ବଡ଼ ହୋଇପାରିବ। ତେଣୁ ଏଇଭଳି ଭାବରେ ସେଟ୍ ଗଠନ କରିବା ସମ୍ଭବ ନୁହେଁ, କାରଣ ଏମିତି କେହି ବି କହିପାରିବେ ନାହିଁ, କାରଣ ଏକ ଗଣନ ସଂଖ୍ୟା କେତେ ବଡ଼ ବି ହୋଇପାରିବ। ଠିକ୍ ଅଛି, ଗଣନ ସଂଖ୍ୟା ମାନେ କ'ଣ ଜାଣିଛ? ଆରେ ଯେଉଁମାନଙ୍କୁ ତୁମକୁ କୁହାହେଲା ଯେ ଯେଉଁ ଗଣିବା ପାଇଁ ବ୍ୟବହାର ହୁଏ, ଆଉ କ'ଣ ବୁଝିହେଉଛି ତ? ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ନିହାତି ଭାବରେ ଲାଇକ୍ କର, ତ ସବସ୍କ୍ରାଇବ୍ କର। ଠିକ୍ ଅଛି, ସବସ୍କ୍ରାଇବ୍ ବହୁତ କମ୍ ଅଛନ୍ତି। ତ ଯିବା ନେକ୍ସଟକୁ ଯିବା। ତେଣୁ ଆମେ ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ ହୋଇନଥିବା ଉପାଦାନମାନଙ୍କୁ ନେଇ ସେଟ୍ ଗଠନ ଅସମ୍ଭବ। ବୁଝିହେଲା? ହେଲେ ଆଉ ଗୋଟିଏ କଥା କହି ମନେ ରଖିବ ଯେ ସେଟ୍ ଆଉ ଏହାର ଉପାଦାନର କୌଣସି ସଂଜ୍ଞା ନାହିଁ। ଯେମିତି କେତେ ଗୁଡ଼ିଏ ଡେଫିନେସନ୍ ସାଇନ୍ସ ଦେଖିଥିବ, ତାଙ୍କର ସବୁ ଡେଫିନେସନ୍ ଅଛି ନା ନାଇଁ? ବଳ କାହାକୁ କୁହାଯାଏ, ଗତି କାହାକୁ କୁହାଯାଏ, ସେମିତି ଏଇ ଯେଉଁ ସେଟ୍ ରହିଲା ଏହାର କୌଣସି ସେଟ୍ ଏବଂ ଏହାର ଉପାଦାନର ସଂଜ୍ଞା ସେମିତି କିଛି ନାହିଁ। ଠିକ୍ ଅଛି, ଏଇଟା ସଂଜ୍ଞାବିହୀନ ପଦ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ସେଟ୍ କ'ଣ ଆଉ ସେଟ୍ କେତେ ପ୍ରକାର। ସେଟ୍ କ'ଣ ତ ଜାଣିଲେ, ବର୍ତ୍ତମାନ ଜାଣିବା ସେଟ୍ କେତେ ପ୍ରକାର। ସେଟ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସସୀମ ସେଟ୍, ଗୋଟେ ହେଲା ଅସୀମ ସେଟ୍, ଆଉ ଗୋଟେ ହେଲା ଶୂନ୍ୟ ସେଟ୍। ଠିକ୍ ଅଛି, ବର୍ତ୍ତମାନ ଆମେ ସସୀମ ସେଟ୍ କଥା ଚିନ୍ତା କରିବା। ସସୀମ ସେଟ୍ କ'ଣ କହିବା ନା ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ, ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ, ସରି, ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍କୁ ସସୀମ ସେଟ୍ କହିବା। ବୁଝିହେଉଛି? ଲିମିଟେଡ଼୍ ଜିନିଷ ଯାହାକୁ ଆମେ ଗଣିପାରିବା।
ତ ତାକୁ କୁହାଯିବ ସସୀମ ସେଟ୍। ଉଦାହରଣ ସ୍ୱରୂପ ଇଂରାଜୀ ଅକ୍ଷର ବର୍ଣ୍ଣମାଳାର ସେଟ୍ ମାନଙ୍କୁ ଯଦି ଆମେ ଦେଖିବା, ଆରେ ସେ ତ 26ଟା ସେଟ୍ ନା, 26ଟା ଲେଟର୍ ଅଛି, ତ 26ଟା କ'ଣ 27ଟା ହେଇଯାଉଛି କି? ତେଣୁ ଏଇଟା ମଧ୍ୟ ହେଇପାରିବ। ଯେହେତୁ ଗଣିପାରିବା, ତେଣୁ ଏହା ସସୀମ ସେଟ୍ ଅଟେ। ସେଇଭଳି ଆମେ ଓଡ଼ିଶାର ଜିଲ୍ଲାମାନଙ୍କର ସେଟ୍ ମଧ୍ୟ ଗୋଟେ ସସୀମ ସେଟ୍ ବୋଲି କହିପାରିବା, କାରଣ ଆମେ ଜାଣିଛେ ଓଡ଼ିଶାର 30ଟା ଜିଲ୍ଲା, ଠିକ୍ ଅଛି। ସେଭଳି ଭାରତର 28ଟା ରାଜ୍ୟକୁ ନେଇକି ମଧ୍ୟ ଆମେ ଗୋଟେ ସେଟ୍ କରିପାରିବା। ତ ଏଭଳି ଭାବରେ ଆମେ ସସୀମ ସେଟ୍ ସବୁ ଗଠନ କରିପାରିବା। ସେଇଭଳିଆ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାମାନଙ୍କର ସେଟ୍ ମଧ୍ୟ ଏକ ସସୀମ ସେଟ୍ ହୋଇପାରିବ। ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ତାହେଲେ କେଉଁଠୁ କେଉଁ ଯାଏଁ ହେବେ? 1ଠୁ 9 ଯାଏଁ ହେବେ। କ୍ଲିୟର? ତାପରେ ବର୍ତ୍ତମାନ ଦେଖିବା ଆମେ ଅସୀମ ସେଟ୍। ଏ ଅସୀମ ସେଟ୍ କ'ଣ ନା, ଅସୀମ ସେଟ୍କୁ ଇଂଲିଶରେ କହନ୍ତି ଇନଫାଇନାଇଟ୍ ସେଟ୍। ସସୀମ ମାନେ ଫାଇନାଇଟ୍, ଅସୀମ ମାନେ ଇନଫାଇନାଇଟ୍। ବର୍ତ୍ତମାନ ଦେଖିବା ଆମେ ଅସୀମ ସେଟ୍। ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟୁନାହିଁ, ଯଦି କୌଣସି ଗୋଟେ ସଂଖ୍ୟା, ଆଚ୍ଛା ଦେଖିଲ ଗଣନ ସଂଖ୍ୟା ଗଣ ଏକ କେଉଁ ଯାଏଁ ଗଣିବ ତୁମେ? ଗଣି ଗଣି ହାଲିଆ ହେଇଯିବ, ସଂଖ୍ୟା ସରିବ ନାହିଁ। ତେଣୁ କହୁଛି ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗଣିଲେ ଗଣନ ପ୍ରକ୍ରିୟା ପରିସମାପ୍ତି ଘଟେ ନାହିଁ, ସେମିତି ଚାଲିଥିବ, ଆଦୌ ସରିବ ନାହିଁ, ତ ତେବେ ଉକ୍ତ ସେଟ୍କୁ ଆମେ କ'ଣ କହିବା ନା ବୋଲି କହିବା।
ଅସୀମ।
ଠିକ୍ ଅଛି। ଗୋଟେ ଉଦାହରଣ ନେବା ଯେ ଗଣନ ସଂଖ୍ୟା ସେଟ୍ ମାନଙ୍କୁ ନେବା, ତାକୁ ଆମେ ଗଣିପାରିବା? ଗଣିପାରିବା ନାହିଁ। ଆଚ୍ଛା ଦେଖ, ବର୍ତ୍ତମାନ ଦେଖିବା ସେଟ୍ ଲିଖନ ପଦ୍ଧତି। ସେଟ୍ ଲିଖନ ପଦ୍ଧତି କ'ଣ ବା ପ୍ରେଜେଣ୍ଟେସନ୍ ଅଫ୍ ସେଟ୍ସ। ସେଟ୍ସକୁ କେମିତି ଆମେ ପ୍ରେଜେଣ୍ଟ କରିବା, ଠିକ୍ ଅଛି। ଆଚ୍ଛା, ଗୋଟେ ସେଟ୍କୁ ଆମେ କିପରି ଲେଖିବା? ସାଧାରଣତଃ ସେଟ୍ ଗୁଡ଼ିକୁ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର A B C D E, capital A B C D ଦ୍ୱାରା ଡିନୋଟ୍ କରାଯାଏ। ଠିକ୍ ଅଛି। ତ ତାର ନାମକରଣଟା ସବୁ କ୍ୟାପିଟାଲ, ସେଟ୍ର ନାମକରଣ ସବୁ ଦେଖିଥିବ, P set, Q set, R set, A B C D, ଯେକୌଣସି ସେଟ୍ର ନାଁ ସବୁ କ୍ୟାପିଟାଲ ଲେଟରରେ ଦିଆଯାଇଥିବ ଏବଂ ସେଟ୍ର ଭିତରେ ଯେଉଁ ଉପାଦାନ ଗୁଡ଼ିକ ଥିବ ସେଗୁଡ଼ା ସବୁ small letter, small a, small b, small c ଏଇଭଳିଆ ଲେଟରରେ ଡିନୋଟ୍ କରାଯାଇଥାଏ। ଆଚ୍ଛା, ମନେକର ଗୋଟେ ସେଟ୍ ଦେଇଛି, ଏ ଦେଇଛି କ୍ୟାପିଟାଲ ଏ, ଏବଂ ସେଥିରେ ଥିବା ଉପାଦାନ ଗୁଡ଼ିକ ଦେଇଛି small a, small b, small c, small d। ବର୍ତ୍ତମାନ ଦେଖିବ ଏଇ ଛୋଟ ଏଟି ଏଇ ବଡ଼ କ୍ୟାପିଟାଲ ଏ ସେଟ୍ର ଗୋଟେ ଉପାଦାନ ନା ନାହିଁ? ଯଦି ଏଇଟା ଗୋଟେ ଉପାଦାନ, ତାହେଲେ ଆମେ କ'ଣ ଲେଖିପାରିବା ତାକୁ? ଆମେ ଲେଖିପାରିବା A belongs to A। ଠିକ୍ ଅଛି, ଏ ବିଲଙ୍ଗସ୍ ଟୁ ଏ ବା ଲେଖିପାରିବା, ତାର ଅର୍ଥ କ'ଣ ନା ଏଇ ସ୍ମଲ୍ ଏଟା ହେଉଛି ଏ କ୍ୟାପିଟାଲ ଏ ସେଟ୍ର ଗୋଟେ ଉପାଦାନ। ଠିକ୍ ଅଛି। ତ ଆକୁ ପଢ଼ାଯିବ ସ୍ମଲ୍ ଏ, ଏଇଟା ହେଉଛି ବିଲଙ୍ଗସ୍ ଟୁ କ୍ୟାପିଟାଲ ଏ। ଏବଂ ଆଉ ଗୋଟେ ଅକ୍ଷର ଦେଖ ଯେଉଁଟାକି ବି ଲେଟର, ଗୋଟେ ସ୍ମଲ୍ ବି ଲେଟରକୁ ନେବା। ଆଚ୍ଛା, ଏଇ ଏ ସେଟ୍ରେ ସ୍ମଲ୍ ବି ଲେଟର ଅଛି ନା ନାହିଁ? ଯେହେତୁ ସ୍ମଲ୍ ବି ଲେଟର ଅଛି, ତେଣୁ ତାକୁ କହିବା ଏଇଟା ମଧ୍ୟ କ୍ୟାପିଟାଲ ଏ ସେଟ୍ର ଗୋଟେ ଉପାଦାନ, ତାକୁ ଆମେ ଲେଖିପାରିବା ବି ବିଲଙ୍ଗସ୍ ଟୁ ସେଟ୍ ଏ। ଠିକ୍ ଅଛି। ଆଉ ମଧ୍ୟ ଦେଖ, ମନେକର ଆମେ ଗୋଟେ ଲେଟର ନେବା ଇ। ଦେଖ, ଏ ଯେଉଁ ସେଟ୍ ଦେଖୁଛ, ଏ ସେଟ୍ର ଏଲିମେଣ୍ଟ ଭିତରେ ଇ ଅଛି କି? ଯେହେତୁ ଇ ନାହିଁ, ତେଣୁ ଆମେ ଆକୁ ଲେଖିଲା ବେଳେ କ'ଣ ଲେଖିବା ନା E does not belongs to A। ଠିକ୍ ଅଛି। ଇ କ'ଣ ଗୋଟେ ଉପାଦାନ କି ଏ ସେଟ୍ର? ଯେହେତୁ ନୁହେଁ, ତେଣୁ ଆମେ ତାକୁ ଲେଖିବା ଇ ଏ ସେଟ୍ର ଗୋଟେ ଉପାଦାନ ନୁହେଁ, ତାକୁ ଲେଖାଯାଏ does not belongs to, belongs to ମଝିରେ ଏମିତି ଗୋଟେ ଗାର ଲେଖାଯାଏ। ଠିକ୍ ଅଛି। ତେଣୁ ଆମେ ଲେଖିବା E is not an element of a set A। ଅର୍ଥାତ୍ ଆଉ କ'ଣ ପଢ଼ିପାରିବା ନା E does not belongs to A। ଆକୁ E is not an element of A କହିପାରିବା, ନହେଲେ କହିପାରିବା E does not belongs to A କହିପାରିବା।